5Tର ସ୍ମାର୍ଟ କ୍ଲାସ୍ ଫ୍ଲାସ୍ କିଛି ନାହିଁ, ସବୁ ବନ୍ଦ ହେଇଗଲା। ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଶୁଣ, ତମ ସ୍କୁଲ ଆସିଗଲା।
ହେ ଭଗବାନ, ଏଇଟା ଦୁଃସ୍ୱପ୍ନ ଥିଲା। ଯାହା ହଉ ନବୀନ ସରକାର ଅଛନ୍ତି, ଆମର 5T school ଏବେ ବି ଅଛି। ଏ ଦୁଃସ୍ୱପ୍ନଟା ସତ ନୁହଁ। ନବୀନ ସରକାର ଅଛି ମାନେ ସବୁ ଠିକ୍ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ଭୋଟ ପୂର୍ବରୁ ପୋଲିସର ଜିରୋ ଟଲରାନ୍ସ। ସନ୍ଧ୍ୟାରୁ ସକାଳ ଯାଏଁ ସ୍ପେଶାଲ ଡ୍ରାଇଭ୍। ଗଳି କନ୍ଦିରେ ପାଟ୍ରୋଲିଂ କରି ସନ୍ଦିଗ୍ଧ ଓ ମଦ୍ୟପଙ୍କୁ ଧରିଲା ପୋଲିସ। ଆସନ୍ତାକାଲି ଭୋଟ ଦେବେ ରାଜଧାନୀବାସୀ। ଏଥିପାଇଁ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ପୋଲିସ ସ୍ପେଶାଲ ଡ୍ରାଇଭ୍ କରିଛି। ବିଳମ୍ବିତ ରାତିରେ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଜୋରଦାର ପାଟ୍ରୋଲିଂ କରାଯାଇଛି। ରାଜରାସ୍ତାର ବିଭିନ୍ନ ଛକରେ ଉଭୟ ଟ୍ରାଫିକ୍ ଏବଂ ପୋଲିସ ବ୍ଲକିଂ ଚେକିଂ କରି ମଦ୍ୟପ ଚାଳକଙ୍କର ଗାଡ଼ି ସିଜ୍ କରିବା ସହ ଗାଡ଼ିରୁ ମଦ ଜବତ କରିଛି। ସ୍ପେଶାଲ ମୋବାଇଲ ଭ୍ୟାନ୍ ଦ୍ୱାରା ରାଜଧାନୀର ସମ୍ବେଦନଶୀଳ ବୁଥ୍ ଏବଂ ଏହାର ଆଖପାଖ ଅଞ୍ଚଳର ଗତିବିଧି ଉପରେ ନଜର ରଖାଯାଉଛି। ବସ୍ତି ଅଞ୍ଚଳରେ ବୁଲୁଥିବା ସନ୍ଦିଗ୍ଧଙ୍କୁ ଉଠାଇ ନେଇ ଅଟକ ରଖିଛି ପୋଲିସ। ସୁନୀଲ ନାୟକ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ। ସୁନୀଲ, ଇଏ ଚେକିଂ ବର୍ତ୍ତମାନ କରାଯାଉଛି, ତା ସହିତ ମଧ୍ୟ ଯେଉଁମାନେ ସନ୍ଦିଗ୍ଧ ଧରା ପଡୁଛନ୍ତି ସେମାନଙ୍କୁ ଅଟକ ରଖାଯାଉଛି। ବ୍ୟବସ୍ଥା ବା ପୁରା ଏ ଅଭିଯାନକୁ ଆପଣ ପୋଲିସର ସ୍ୱତନ୍ତ୍ର ଅଭିଯାନକୁ କିଭଳି ଦେଖୁଛନ୍ତି?
ହଁ, ନିହାତି ଦେଖନ୍ତୁ ପ୍ରିୟଙ୍କା, ଯୋଉଭଳି ଭାବରେ ଗତକାଲି ଠାରୁ ଆରମ୍ଭ ହୋଇଥିଲା, ଯୋଉ 48 ଆୱାର ଯେତେବେଳେ ଥିଲା ଇଲେକ୍ସନର, ସେତେବେଳେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। 51ଟି ପେଟ୍ରୋଲିଂ ଗାଡି ଦ୍ୱାରା ସହରର ବିଭିନ୍ନ ଥାନା ଅଞ୍ଚଳରେ ବୁଲାବୁଲି କରାଯାଇଥିଲା, ଲୋକଙ୍କୁ ସଚେତନ କରାଯାଇଥିଲା ଏବଂ କୋଉ କାମ କରିବେ, କୋଉ କାମ କରିବେନି, ରାତି 10ଟା ପରେ କଣ ଆକ୍ଟିଭିଟିଜ ରହିବ, ଏ ତମାମ ଜିନିଷ ଉପରେ ଫୋକସ କରାଯାଇଥିଲା। ଏବଂ ଫ୍ଲାଗ ମାର୍ଚ୍ଚ ମଧ୍ୟ ରାତି ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ ଚାଲିଥିଲା ଏବଂ ଯେତେବେଳେ ରାତି ହୋଇଥିଲା ସେତେବେଳେ ପୋଲିସ ତାର ଏକ୍ଜିକ୍ୟୁଟ କରିଥିଲା ସ୍ପେଶାଲ ଡ୍ରାଇଭ୍। ବିଭିନ୍ନ ଛକରେ ଯାଞ୍ଚ କରାଯାଇଥିଲା, ନାକାବନ୍ଦୀ କରାଯାଇଥିଲା, ବ୍ଲକିଂ ଚେକିଂ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ଗାଡି ମିଳିଥିଲା 51ଟି ଗାଡି ଏବଂ ଥାନାର ଗାଡି, PCR ସବୁ ମିଶି ବିଭିନ୍ନ ଜାଗାରେ ପେଟ୍ରୋଲିଂ କରିଥିଲେ ଏବଂ ଯୋଉ ସସ୍ପେକ୍ଟର୍ସ ଅଛନ୍ତି ସେମାନଙ୍କୁ ଉଠାଯାଇଥିଲା। ଯେହେତୁ ଇଲେକ୍ସନ ଅଛି ଏବଂ କୋଉ ପ୍ରକାର ଟଙ୍କା ବଣ୍ଟାକୁ ନେଇକି ମଧ୍ୟ ଲୋକଙ୍କ ଯୋଉ ପୋଲିସ ଉପରେ ପାଖରେ କିଛି ସୂଚନା ଥିଲା, ତେଣୁ ସେଭଳି ଭାବରେ ପୋଲିସ ମାରାଥନ ପେଟ୍ରୋଲିଂ କରିଥିଲା। ଯୋଉମାନେ ସସ୍ପେକ୍ଟର ସେମାନଙ୍କୁ ନେଇଥିଲା ଏବଂ ଯୋଉମାନେ ବୁଲୁଥିଲେ ତାଙ୍କ କାରଣ ପଚାରିବା, ସେମାନଙ୍କ ଡିକି ମଧ୍ୟ ଆପଣ ଚିତ୍ର ଦେଖିପାରୁଥିବେ ଯୋଉଭଳି ଭାବରେ ବ୍ଲକିଂ ଚେକିଂ ଚାଲିଛି ଏବଂ ମଦ ଜବତ କରିଛି, ପ୍ଲସ ଡ୍ରଙ୍କେନ ଡ୍ରାଇଭରେ ଗାଡି ମଧ୍ୟ ଜବତ କରିଛି ପୁଲିସ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏବଂ ଇଏ ଡ୍ରାଇଭ୍ ଆଉ ଯେହେତୁ ଆଉ ଗୋଟିଏ ଦିନ ଅଛି, ଶନିବାର ଇଲେକ୍ସନ ଅଛି, ତେଣୁ ଇଏ ଆହୁରି ବଳବତ୍ତର ରହିବ ବୋଲି ଯାହା ପୁଲିସ କମିଶନର କହିଛନ୍ତି, ଆହୁରି କଡାକଡି ହେବାକୁ ଯାଉଛି ବର୍ତ୍ତମାନ।
ଓକେ, ଧନ୍ୟବାଦ ସୁନୀଲ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରହିଥିଲେ କିଭଳି ଭାବେ ଇଏ ଚେକିଂ ବ୍ଲକିଂ ଚାଲିଛି, ଗାଡ଼ିକୁ ଅଟକା ଯାଉଛି ଏବଂ ଆପଣ ଦେଖୁଛନ୍ତି ଏ ଚିତ୍ର କିଭଳି ଭାବେ ଯେଉଁମାନେ ସନ୍ଦିଗ୍ଧ ଧରା ପଡୁଛନ୍ତି ସେମାନଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। ଏ ପୁରା ବ୍ୟବସ୍ଥାକୁ ନେଇ ଅଧିକ ସୂଚନା ଦେଉଥିଲେ।